ବାଇକ୍ ସହ ଝିଙ୍କ ଓ କୁଟୁରା ମାଂସ ଜବତ, ଗିରଫ ହେଲେ ଦୁଇ ଅଭିଯୁକ୍ତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଲୁଧାପଙ୍ଗା ଗ୍ରାମର ରତ୍ନାକର ଦଳ ବେହେରା ଓ ଅକ୍ରୁର ନାୟକ ନାମକ ଦୁଇ ଜଣ ବ୍ୟକ୍ତି ଜଙ୍ଗଲରୁ ଝିଙ୍କ ଓ କୁଟୁରା ଶିକାର କରି ଏକ ବାଇକ୍ରେ ମାଂସ ଧରି ମହାନଦୀ ଅପର ପାର୍ଶ୍ୱରେ ଥିବା କଟକ ଜିଲ୍ଲା ଆଡ଼କୁ ଯାଉଥିଲେ। ଏହି ସମୟରେ ଝାମୁଣ୍ଡିଆ ଚେକ୍ ଗେଟ୍ ଠାରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀମାନଙ୍କ ସନ୍ଦେହ ହେବାରୁ ତାଙ୍କୁ ଅଟକାଇ ତନଖିଥିଲେ। ବାଇକ୍ ଡିକିରୁ ଏକ ଜରିବନ୍ଧା ବସ୍ତାରେ ବନ୍ଧା ହୋଇଥିବା ଝିଙ୍କ ଓ କୁଟୁରା ମାଂସ ସହ ଏକ ହେଡଲାଇଟ୍ ଦେଖିବାକୁ ପାଇଥିଲେ।
ଆମର ତନଇ ଫାଟ ଚେକ୍ ଗେଟ୍ ଡ୍ୟୁଟି କରୁଥିଲୁ। ସେ ଆମର ବାଇକ୍ରେ ଲୋଧାଭଙ୍ଗା ପଟୁ ବସାଖଣ୍ଡ ଦେଇକି ଦୁଇ ଜଣ ବ୍ୟକ୍ତି ଆସୁଥିଲେ। ଆମ ଡାଉଟ୍ ହେବାରୁ ତାଙ୍କୁ ଚେକ୍ କଲୁ। ତାଙ୍କ ଡିକିରୁ ଆମର କୁଟୁରା ମାଂସ ଆଉ ଝିଙ୍କ ମାଂସ ଦେଖିକି ତାଙ୍କୁ ଆମେ ଜବତ କରୁଛୁ। ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ।
ପରେ ଉଭୟଙ୍କୁ ବନ କର୍ମଚାରୀମାନେ ଗିରଫ କରିବା ସହ ମାଂସ ଓ ବାଇକ୍କୁ ଜବତ କରିଥିଲେ। ସେମାନଙ୍କ ନାଁରେ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇନ୍।